ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରତିଦିନ ପେଟିଏମ୍ କ୍ୟାସ୍ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ହେଲୋ ଆପ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତିଦିନ କିଛି ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା କଟକଣା ଚାଷୀମାନଙ୍କ ପାଇଁ କାଳ ହେଲା। ପନିପରିବା ଚାଷୀଙ୍କ ପାଇଁ ଆଶା ଆକାଂକ୍ଷାକୁ ଧୂଳିସାତ କରିଦେଇଛି ଲକଡାଉନ। ଗାଡ଼ି ଗଡ଼ୁନଥିବାରୁ ପରିବା ବିକ୍ରି କରିପାରୁନାହାନ୍ତି ଚାଷୀ। ଯାହାକି ଯେଉଁ ଚାଷୀ ଭାଇମାନେ ରହିଲେ, ସେମାନେ ଯେଉଁ ପନିପରିବା ତାଙ୍କର ହେଉଛି, ସେ ବିକିବା ପାଇଁ ହାଟକୁ ନେଇପାରୁନାହାନ୍ତି ବୋଲି ସୂଚନା ରହିଛି, କାରଣ ଗାଡ଼ି ଚଳାଚଳ କରୁନାହିଁ। ତ ସେଥିପାଇଁ ସବୁ ପନିପରିବା ନଷ୍ଟ ହେଉଥିବା ଯାହାକି ଚାଷୀମାନେ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରା ହେବ କି ନାହିଁ ଚାଲିଛି ବିଚାର ବିମର୍ଶ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅଳ୍ପ ଦିନ ଥିବାବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଆଇନ ମନ୍ତ୍ରୀ। ଯାହାକି ଜୁନ୍ ମାସ 23 ତାରିଖ ରଥଯାତ୍ରା ପଡ଼ୁଛି। ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସାରା ଦେଶ ଲକଡାଉନ ମାନେ ଧୀରେ ଧୀରେ ବଢ଼ୁଛି, ତେଣୁ ଏ ରଥଯାତ୍ରା ହେବ କି ନାହିଁ ଏନେଇ ବିଚାର ବିମର୍ଶ ଚାଲିଛି ବୋଲି ସୂଚନା ରହିଛି। ଆଉ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 3 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। ଯାହାକି ଜୁନ୍ ମାସ 13 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି, ଯାହାକି ପ୍ରେସ୍ ମିଟିଂରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ ବଢ଼ାଇଲା ଦୁଃଖ, ମିଳୁନି କାମ, ରୋଜଗାର ଶୂନ୍ୟ ହୋଇଛି। 21 ଦିନ ବସିବା ପରେ ଭାଙ୍ଗିଲା ଶ୍ରମିକମାନଙ୍କ ଧୈର୍ଯ୍ୟ। କେଉଁଠି ଚାଲି ଚାଲି ତ ପୁଣି କେଉଁଠି ସାଇକେଲରେ ଘରକୁ ଫେରୁଛନ୍ତି ଦାଦନ ଶ୍ରମିକମାନେ, କାରଣ ବହୁତ ସାରା ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରମିକମାନେ ଭାବିଥିଲେ ଯେ ଯାହାକି ଏପ୍ରିଲ ମାସ 14 ତାରିଖ ହୁଏତ ସେମାନଙ୍କର ଯେଉଁ ଲକଡାଉନ ଅବଧି ସରିଯିବ, ଯାହାକି ପୁଣି ଥରେ ସେମାନେ କାମ କରିପାରିବେ, ଯାହାକି ମାନେ ସେମାନେ ନିଜ ଘରକୁ ଆସିପାରିବେ। କିନ୍ତୁ ସେମାନଙ୍କର ଧୈର୍ଯ୍ୟ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଯେଉଁମାନେ ଯେଉଁଠି ରହିଥିଲେ, କିଏ ଚାଲି ଚାଲିକି ତ କିଏ ସାଇକେଲରେ ଘରକୁ ଫେରୁଥିବା ଦୃଶ୍ୟ ବହୁତ ଜାଗାରେ ଦେଖିବାକୁ ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ଟପି ଯାଇଛି। ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20,18,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,28,000 ପହଞ୍ଚିଛି ବୋଲି ସୂଚନା ରହିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 4,92,000 ପହଞ୍ଚିଛି। ଆଉ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 11,933ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 392ରେ ପହଞ୍ଚିଛି। ଆରୋଗ୍ୟଙ୍କ ସଂଖ୍ୟା 1343 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଭଦ୍ରକର ପୁରୁଣା ବଜାର ଅଞ୍ଚଳ, ଏରେଇ ଆଉ ଚରମ୍ପା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, କାରଣ ଭଦ୍ରକରେ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ପୁରୁଣା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କଟକଣାରୁ ଉଠାଇ ଦିଆଯାଇଛି ବୋଲି ସୂଚନା ରହିଛି, ଯାହାକି ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଲକଡାଉନ ନିୟମ ରହିବ ବୋଲି ସେ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ 2 ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଆଇପିଏଲ୍ 2020। ଯାହାକି ଆଇପିଏଲ୍ ଯେଉଁ ହେବାର ଥିଲା, ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। କେବେ ହେବ ଠିକ୍ ନାହିଁ, ହୁଏତ କରୋନା ଯେବେ ଠିକ୍ ହୁଏ ତ ହୁଏତ ହେଇପାରେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ପାନୀୟ ଜଳ ସମସ୍ୟା ଦୂର କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କଲେ ଓଡ଼ିଶା ସରକାର। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1916 ଏବଂ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 18003456783। ଏହା ସହିତ ଯେଉଁ ଅଞ୍ଚଳର ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କ ଓ ବଡ଼ ବଡ଼ ଟାଙ୍କି ମାଧ୍ୟମରେ ପାଣି ଯୋଗାଇ ଦେବେ ସରକାର ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ସମସ୍ତ ପ୍ରିପେଡ୍ ପ୍ୟାକ୍ର ବୈଧତାକୁ ଅତିକମରେ ମେ ମାସ 3 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଟେଲିକମ୍ କମ୍ପାନୀଙ୍କୁ ଟ୍ରାଇ ସୂଚନା ଦେଇଛି ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ସରକାର ଲକଡାଉନ ଅବଧି ମେ ମାସ 3କୁ ବୃଦ୍ଧି କରିବା ପରେ ଟ୍ରାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ଥିବାରୁ ଉପଭୋକ୍ତାମାନଙ୍କୁ ହଇରାଣ ନ କରି ସମସ୍ତ ପ୍ଲାନ୍ ଅବଧି ବଢ଼ାଇବା ପାଇଁ ଟେଲିକମ୍ ସେବା ପ୍ରଦାନକାରୀ ଭାରତ ଏୟାରଟେଲ, ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଆଉ ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏଇ ଲକଡାଉନ ସମୟରେ ଯେଉଁମାନେ ଦୋକାନ ବଜାର ଯାଇକି ରିଚାର୍ଜ କରୁଥିଲେ, ସେମାନେ ବର୍ତ୍ତମାନ ରିଚାର୍ଜ କରିପାରୁନାହାନ୍ତି, ଯାହାଫଳରେ କି ଟ୍ରାଇ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରିପେଡ୍ ପ୍ଲାନ୍ର ଅବଧି ବଢ଼ାଇବା ପାଇଁ। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 30ଟି ଜିଲ୍ଲା ପାଇଁ 30 ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅଫିସରମାନେ କୃଷି ବିଭାଗ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ତଦାରଖ କରିବେ। ସମସ୍ୟାର ସମାଧାନ ସହିତ ପ୍ରତିଦିନ ଅପରାହ୍ନରେ ରିପୋର୍ଟ ଦେବେ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ଏନେଇ ମନ୍ତ୍ରୀ କହିଛନ୍ତି, ଲକଡାଉନ ପ୍ରଭାବ ଚାଷ ଉପରେ ପଡ଼ିବ ନାହିଁ, ଏଥିପାଇଁ ଆମେ ନୋଡାଲ ଅଫିସର ନିଯୁକ୍ତି କରିଛୁ। ଏହା ସହିତ ଏହି ସମୟରେ କୃଷି ସରଞ୍ଜାମ ଦୋକାନ, ସାର ଦୋକାନ, ବିହନ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, କର୍ମକ୍ଷେତ୍ର ଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ଏପ୍ରିଲ ମାସ 20 ତାରିଖ ଠାରୁ ଗ୍ରାମାଞ୍ଚଳରେ ଥିବା ଶିଳ୍ପ ସଂସ୍ଥା ଖୋଲିବାର ଏଥିରେ ନିୟମ ରହିଛି। ସେହିପରି IT ଠାରୁ ଆରମ୍ଭ କରି ସରକାରୀ କଲ୍ ସେଣ୍ଟର ଭଳି ସଂସ୍ଥା ମଧ୍ୟ ଖୋଲିବ। ଗଣମାଧ୍ୟମ ବି ଲକଡାଉନ କଟକଣାରୁ ବାଦ ପଡ଼ିଛି। ହେଲେ କର୍ମକ୍ଷେତ୍ରରେ ସାମାଜିକ ଦୂରତା ପାଇଁ ଏସ୍ଓପି ପାଳନ କରିବାକୁ ସବୁ କମ୍ପାନୀ ସଂସ୍ଥାଗୁଡ଼ିକୁ କୁହାଯାଇଛି। କିଛି ନିୟମ ନିର୍ଦ୍ଦେଶାବଳୀ ରହିବ ବୋଲି ସୂଚନା ରହିଛି ସମସ୍ତ କମ୍ପାନୀ ଗୁଡ଼ିକ ପାଇଁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଲକଡାଉନ ବେଳେ ମନରେଗା କାମ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା ଏପ୍ରିଲ ମାସ 20 ତାରିଖରୁ ଏହା ଅଧୀନରେ ଥିବା ଶ୍ରମିକମାନେ କାମ ଆରମ୍ଭ କରିପାରିବେ। ତ ଏହି ସମୟରେ କେତେକ ସର୍ତ୍ତ ଲାଗୁ କରାଯିବ। ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଓ ସମସ୍ତେ ମାସ୍କ ପରିଧାନ କରିବେ ବୋଲି ସୂଚନା ରହିଛି। ଦେଖନ୍ତୁ, ଯେଉଁ ମନରେଗା କାମ ସେଟା ଏପ୍ରିଲ ମାସ 20 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି। କେବଳ ସେମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆରୋଗ୍ୟ ସେତୁ ଆପ୍ ଭାଙ୍ଗିଲା ସମସ୍ତ ରେକର୍ଡ। 13 ଦିନ ଭିତରେ ଡାଉନଲୋଡ୍ ହେଲେ 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଡାଉନଲୋଡ୍ କରିଛନ୍ତି, ଯାହାକି ଆରୋଗ୍ୟ ସେତୁ ଏକ ବହୁତ ଭଲ ଆପ୍ଲିକେସନ୍ କରୋନା ପାଇଁ। କାରଣ କରୋନାର ସମସ୍ତ ତଥ୍ୟ ଆପଣମାନେ ଆପ୍ଲିକେସନରୁ ପାଇପାରିବେ। ତା ସହିତ ଆପଣଙ୍କ ଆଖପାଖରେ କେତେ ଜଣ ମାନଙ୍କର ଦେହ ଖରାପ ଅଛି, କେତେ ଜଣ କରୋନା ଆକ୍ରାନ୍ତ କି ନାହିଁ, କେତେ ଜଣକୁ ଛିଙ୍କ କାଶ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଏ ଆପ୍ଲିକେସନ ମାଧ୍ୟମରେ ପାଇପାରିବେ ବୋଲି ସୂଚନା ରହିଛି। ଯଦି ଆପଣ ମଧ୍ୟ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଲକଡାଉନ, କମିଲା ଚାହିଦା। କ'ଣ ରହିଛି ପେଟ୍ରୋଲ ଆଉ ଡିଜେଲ ଦର? ଦେଖନ୍ତୁ, ଲକଡାଉନ ଯୋଗୁଁ ପେଟ୍ରୋଲ ଆଉ ଡିଜେଲ ଦରର ଚାହିଦା ବହୁତ ମାତ୍ରାରେ କମିଯାଇଛି, ତା ଦର ମଧ୍ୟ କମିଛି। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 68 ଟଙ୍କା 58 ପଇସା ଆଉ ଡିଜେଲ ଦର ରହିଛି 66 ଟଙ୍କା 69 ପଇସା ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଗୁଗଲ ଟ୍ରେଣ୍ଡ। ବର୍ତ୍ତମାନ ଗୁଗଲରେ ଏହିସବୁ ଜିନିଷ ଅଧିକା ସର୍ଚ୍ଚ ହେଉଛି ବୋଲି ଗୁଗଲ କହିଛି। କାରଣ ଲକଡାଉନ ସମୟରେ ସମସ୍ତେ ଘରେ ରହୁଛନ୍ତି। ବର୍ତ୍ତମାନ ଗୁଗଲରେ କ'ଣ ସର୍ଚ୍ଚ ହେଉଛି ଆପଣମାନେ ଜାଣିଲେ ଆପଣଙ୍କର ବିଶ୍ୱାସ ହେବନି। ଘରେ କିପରି ମଦ ପ୍ରସ୍ତୁତ ହେବ ଅନଲାଇନରେ ଅଧିକ ସର୍ଚ୍ଚ ହେଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଦେଶରେ ତାଲାବନ୍ଦ ପକାଇଛନ୍ତି, ଅର୍ଥାତ୍ ଲକଡାଉନ ଘୋଷଣା କରିଛନ୍ତି ସମଗ୍ର ଦେଶକୁ। ଏଥିପାଇଁ ସମସ୍ତ ମଦ ଦୋକାନ ବନ୍ଦ ରହିଛି, ଯାହାଫଳରେ ଯେଉଁମାନେ ମଦ ପ୍ରେମୀ, ଯେଉଁମାନେ ଡେଲି ମଦ ପିଅନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନେ ବର୍ତ୍ତମାନ ଗୁଗଲରେ ସର୍ଚ୍ଚ କରୁଛନ୍ତି ଯେ କିପରି ମାନେ ଘରେ କିପରି ମଦ ତିଆରି କରିହେବ। କାରଣ ଗୁଗଲ ଯାହା ବି ଇନଫର୍ମେସନ୍ ଦେଇଛି, ବର୍ତ୍ତମାନ ଲକଡାଉନରେ ଅଧିକା ଏଇଟା ସର୍ଚ୍ଚ ହେଉଛି ବୋଲି ଜଣାପଡ଼ିଛି। ତାହା ନୁହେଁ, ଯେଉଁମାନେ ସିଗାରେଟ, ବିଡ଼ି, ପାନ, ଗୁଟକା ଖାଉଛନ୍ତି, ସେମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିବା ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି ଘରୋଇ ହିଂସାକୁ ନେଇକି। ଦେଖନ୍ତୁ, ଲକଡାଉନ ଯୋଗୁଁ ମାନେ ବହୁତ ସାରା ଘରୋଇ ହିଂସା ଦେଖିବାକୁ ମିଳୁଛି। ଅବଶ୍ୟ ଓଡ଼ିଶାରେ ମାନେ ଏହାର କିଛି ଦେଖିବାକୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ସୂଚନା ରହୁଛି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ବହୁତ ସାରା ଘରୋଇ ହିଂସା ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। ତ ସେଥିପାଇଁ ଓଡ଼ିଶା ସରକାର ଆଗତୁରିଆ ସଚେତନ ହୋଇଛି। ତ ପୂର୍ବରୁ ହେଲ୍ପଲାଇନ୍ ଜାରି କରିଥିଲା, ବର୍ତ୍ତମାନ ମାନେ ହେଲ୍ପଲାଇନ୍ ହ୍ୱାଟ୍ସଅପ୍ ନମ୍ବର ଜାରି କରିଛି, ଯାହାକି ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ ନେଇଛି। ତ ହ୍ୱାଟ୍ସଅପ୍ ନମ୍ବରଟି ଆପଣମାନେ ଲେଖି ନିଅନ୍ତୁ, 7205006039।
ଆଉ ଥରେ କହିଦେଉଛି, ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 7205006039। ଯଦି ମହିଳାମାନେ କୌଣସି ବି ଘରୋଇ ହିଂସାର ଶିକାର ହେଉଛନ୍ତି ବା କୌଣସି ପ୍ରକାର ଆପଣମାନେ ହିଂସାର ଶିକାର ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ କୌଣସି ପୋଲିସ ଷ୍ଟେସନ କେଉଁଠିକି ଯିବା ଦରକାର ନାହିଁ। ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ନିଜ କମ୍ପ୍ଲେନ୍ କରିପାରିବେ ବୋଲି ସୂଚନା ରହିଛି। ପୋଲିସ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିକି ମାମଲା ରୁଜୁ କରିବ, ଯାହାକି ବହୁତ ବଡ଼ ସୂଚନା ରହିଛି ସରକାରଙ୍କ ତରଫରୁ। 17 ନମ୍ବର ଅପଡେଟ୍ ରହିଛି, ଗାଇଡଲାଇନ୍ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ସୂଚନା ରହିଛି। ତ ସେହିପରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ ସମୟରେ କୁହାଯାଇଛି, କୌଣସି ପ୍ରକାରର ମଦ, ତମାଖୁ କିମ୍ବା ଗୁଟକା ବିକ୍ରି ହୋଇପାରିବ ନାହିଁ। କେନ୍ଦ୍ର ସରକାର ଗାଇଡଲାଇନ୍ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହୋଇଛି, ଯଦି ଆପଣମାନେ ସର୍ବସାଧାରଣ ଜାଗାରେ ଯଦି ଛେପ ପକାଉଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ତ ଆପଣମାନେ କୌଣସି ଜାଗାରେ ଛେପ ପକାନ୍ତୁନି ବାହାରେ, ଯଦି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ। ଆହୁରି ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଉଜ୍ଜଳା ଯୋଜନାରେ ଯେଉଁମାନଙ୍କୁ ପ୍ରଥମ କିସ୍ତିଟି ମିଳିଛି, ସେମାନେ ଯଦି ପ୍ରଥମ କିସ୍ତିର ଯେଉଁ ପଇସାର ମିଳିଛି, ଯଦି ଆପଣ ସେମାନେ ଗ୍ୟାସ୍ ଭରୁଛନ୍ତି କି ନ ଯଦି ଭରୁନାହାନ୍ତି, ସେମାନଙ୍କୁ ପୁଣି ଦ୍ୱିତୀୟ କିସ୍ତି ମିଳିବ କି ନାହିଁ? ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ରହିଛି, ସେମାନଙ୍କ ଯଦି ପ୍ରଥମ କିସ୍ତି ଯେଉଁ ପଇସା ମିଳୁଛି, ଯଦି ସେମାନେ ଗ୍ୟାସ୍ ଭରୁନାହାନ୍ତି, ତାହେଲେ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବନି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ଯେଉଁ ପଇସା ମିଳିଛି, ନିଶ୍ଚୟ ଭାବେ ସେ ପଇସାରେ ଗ୍ୟାସ୍ ଭରନ୍ତୁ ବୋଲି ଜଣାପଡ଼ିଛି। ଆଉ ଜନଧନ ଯୋଜନାର ଆପଣମାନଙ୍କୁ ପ୍ରଥମରେ 500 ଟଙ୍କା ସମସ୍ତ ମହିଳାମାନଙ୍କୁ ମିଳିଯାଇଛି, ଯେଉଁମାନଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି। ପୁଣି ସେମାନଙ୍କୁ ପଇସାଟି ମିଳିଯିବ ପୁଣି ନେକ୍ସଟ ମାସ, ବର୍ତ୍ତମାନ ଏପ୍ରିଲ ଚାଲିଛି, ପୁଣି ମେ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଯାହାକି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।